ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି କି କାଳିଆ ଯୋଜନାରେ ଅଫିସିଆଲି ଡିକ୍ଲାର ହୋଇଯାଇଛି, ମେ ଦ୍ୱିତୀୟ ସପ୍ତାହରେ କାଳିଆ ଯୋଜନାର ନେକ୍ସଟ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଏଠି ଅନେକ ଚାଷୀ ଭାଇମାନଙ୍କର ପ୍ରଶ୍ନ ରହିଛି କି ଆମେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରିଥିଲୁ, ତ ଆମର ତ ଲିଷ୍ଟରେ ନାମ ଆସିନି, ଏପର୍ଯ୍ୟନ୍ତ କିଛି ନୂଆ ଲିଷ୍ଟ ଆସିନି, ତ ସେଇ ଲିଷ୍ଟରେ ଆମ ନାମ ନାହିଁ, ତ ଆମେ କିପରି ଜାଣିବୁ ଆମକୁ ପଇସା ମିଳିବ କି ନାହିଁ? ତେଣୁ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରିଥିଲେ, ଯେତେବେଳେ ସେ online grievance application form fill up କରି ଆବେଦନ କରିଥିଲେ, ତ ଆବେଦନ କରିସାରିବା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଟୋକେନ୍ ନମ୍ବର ମିଳିଥିବ। ତ ସେଇ ଟୋକେନ୍ ନମ୍ବର ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କୁ ଏଇ ଯେଉଁ ନେକ୍ସଟ କିସ୍ତି ତ ନୂଆ କିସ୍ତିର, କାଳିଆ ଯୋଜନାର ନୂଆ କିସ୍ତିର ପଇସା ମିଳିବ କି ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଜଣାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି kalia.odisha.gov.in, ଯାହା ରହିଛି କାଳିଆ ଯୋଜନାର official website. Official website visit କଲା ପରେ ଦେଖୁଥିବେ, ଆପଣ ଯେଉଁଠି ଆବେଦନ କରିଥିଲେ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ, ତ ତାରି ଉପରେ ସିଧାସଳଖ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି ଲକ୍ଷ୍ୟ କରିଥିବେ, ଦେଖନ୍ତୁ, ଦୁଇଟି ଅପସନ୍ ରହିଛି ଏଠି। ଦେଖନ୍ତୁ, "Track your application or home"। ତ ଦେଖନ୍ତୁ, ଏଇ ଟ୍ରାକ୍ your application ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ ଟ୍ରାକ୍ your application ଉପରେ କ୍ଲିକ୍ କରୁଛନ୍ତି, ଏଠି ଲେଖାଯାଇଛି "ନୋ your application status". ଆପଣ ଏଠି ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ମାଧ୍ୟମରେ ଦେଖିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ ଦେଖନ୍ତୁ, ଆପଣ ଯେତେବେଳେ ଏଇଠି ଫାଙ୍କା ଘରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେଇ ଦେଉଛନ୍ତି, ତାପରେ ଶୋ ଅପସନ୍ ଅଛି, ତ ଆପଣ ସେଇ ଶୋ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁ ନୂଆ ପେଜ୍ରେ ଆପଣ ଜାଣିପାରିବେ ଆପଣ ଏଲିଜିବୁଲ୍ କିମ୍ବା ଏଲିଜିବୁଲ୍ ନୁହନ୍ତି। ଯେମିତିକି ମୁଁ ଏଠି ମୋର ଆଧାର ନମ୍ବର ଦେଇଥିଲି, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଠି ମୋର ଆଧାର ନମ୍ବର ଦେଇ ସବମିଟ୍ କରିସାରିବା ପରେ ଏଠି ପର୍ସନାଲ୍ ଡିଟେଲ୍ସ ଆସିଯାଉଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆସିଯାଉଛି, ତାପରେ ଫାର୍ମର କାଟାଗୋରୀ ଲ୍ୟାଣ୍ଡଲେସ୍ ଆସିଯାଉଛି। ତ ଆପ୍ଲିକାଣ୍ଟ ନେମ୍ ଦେଖନ୍ତୁ, ରୁଦ୍ରନାରାୟଣ ପ୍ରଧାନ ଆସିଯାଉଛି, ତାପରେ ଫାଦର ନେମ୍ ଆସିଯାଉଛି, ତାପରେ ଆଡ୍ରେସ୍, ସମ୍ପୂର୍ଣ୍ଣ ଆଡ୍ରେସ୍ ଆସିଯାଉଛି। ତାପରେ ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ତ ମୁଁ ଏଠି ଆବେଦନ ତ କରିନି, ଏଠି ନୋ ଡାଟା ଫାଉଣ୍ଡ ଦେଖାଉଛି। ଯେତେବେଳେ ଆପଣ ଆବେଦନ କରିଥିବେ, ଏଠି ଆପଣଙ୍କର ଷ୍ଟାଟସ୍ ଦେଖିବ। ତାପର ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଏଲିଜିବିଲିଟି ଷ୍ଟାଟସ୍। ତ ଯଦି ଏ ଯେଉଁ ଏଲିଜିବିଲିଟିରେ ଆପଣଙ୍କର ଥିବ ଏଲିଜିବୁଲ୍, ତ ଆପଣ ପଇସା ପାଇପାରିବେ। ଯେଉଁ ନୂଆ କିସ୍ତି ମିଳୁଛି, ଆପଣ ସେ ପଇସା ପାଇପାରିବେ। ତ ଯଦି ଏଠି ମୋର ଯେପରି ଦେଖାଉଛି ଇନ୍ ଏଲିଜିବୁଲ୍, ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି, ତ ଆପଣଙ୍କୁ ଏଇ ନୂଆ କିସ୍ତିର ପଇସା ମିଳିବ ନାହିଁ। ଯଦି ବି ଲିଷ୍ଟରେ ଆପଣଙ୍କର ନାମ ନାହିଁ, ଏଠି ଏଲିଜିବୁଲ୍ ଦେଖାଉଛି, ନିହାତି ଭାବରେ ଆପଣଙ୍କୁ ପଇସା ମିଳିବ। ତ ଯଦି ଇନ୍ ଏଲିଜିବୁଲ୍ ଦେଖାଉଛି, ତ ଆପଣଙ୍କୁ ପଇସା ମିଳିବାର ନାହିଁ। ଦେଖନ୍ତୁ, ଆଉ କିଛି ଅପସନ୍, କ'ଣ ପାଇଁ ଇନ୍ ଏଲିଜିବୁଲ୍ ଦେଖାଉଛି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଲେଖାଯାଇଛି ରିଜନ୍ ଅଫ୍ ଇନ୍ ଏଲିଜିବୁଲ୍, ତ ଆପଣ କାହିଁକି ପଇସା ପାଇବେ ନାହିଁ। ତ "Another member of the same family has already received benefit"। ଆପଣଙ୍କ ପରିବାରରେ ଆଉ ଜଣେ ମେମ୍ବର ଏ ବେନିଫିଟ୍ ପାଇସାରିଛନ୍ତି, ସେଇଥିପାଇଁ ଆପଣଙ୍କୁ ମିଳିବ ନାହିଁ। ଏବଂ "Applicant is engaged in a different occupation"। ତ ଆପଣ ଆଉ କିଛି ଜୀବିକା ତଥା ପଦବୀରେ ରହିଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ଇନ୍ ଏଲିଜିବୁଲ୍ ଏଠି ଦେଖାଉଛି, ଆପଣ ପଇସା ପାଇପାରିବେନି। ଏହିପରି ଭାବରେ ଆପଣ ଟ୍ରାକ୍ କରିନିଅନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇ ଟ୍ରାକ୍ କରିନିଅନ୍ତୁ, ଜାଣିଯିବେ, ଷ୍ଟାଟସ୍ ଜାଣିଯିବେ। ଯଦି ଏଲିଜିବୁଲ୍ ଦେଖାଉଛି, ଆପଣ ନିଶ୍ଚିନ୍ତ ଭାବରେ ନୂଆ କିସ୍ତି ପଇସା ପାଇପାରିବେ। ଲିଷ୍ଟରେ ନାମ ଥାଉ କିମ୍ବା ନଥାଉ, ଯଦି ବି ଏଲିଜିବୁଲ୍ ଦେଖାଉଛି, ଆପଣ ପଇସା ପାଇପାରିବେ। ଆଉ ଯଦି ଇନ୍ ଏଲିଜିବୁଲ୍ ଦେଖାଉଛି, ଆପଣଙ୍କୁ ପଇସା ମିଳିବାର ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଭିଡ଼ିଓରେ ନିହାତି ଭାବେ ଆପଣଙ୍କ ସନ୍ଦେହ ଦୂରୀଭୂତ ହୋଇଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।